Friends, welcome to my blog. ତ ମୁଁ ସ୍ୱାଗତ କରୁଛି ମୋର ବ୍ଲଗ୍ ଭିଡ଼ିଓକୁ। ତ ମୁଁ ଆଜି ବାହାରିଛି ଗୋଟେ ଜାଗାକୁ ବୁଲିବାକୁ ଯିବା ପାଇଁ, ମାନେ ଆମ ଗାଁରେ ଗୋଟେ ଛୋଟ ସାଇ ମନ୍ଦିର ଅଛି, ତ ସେଇଠିକି ମୁଁ ବୁଲିବାକୁ ଯିବା ପାଇଁ ବାହାରିଛି। ତ ମୁଁ ପୁରା ରେଡ଼ି, ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ନେକଲେସ୍ ଲଗେଇକି ପୁରା ରେଡ଼ି ଅଛି। ସିଏ ବି, ମୋ ହିରୋ ବି ପୁରା ରେଡ଼ି ହେଇ ପୁରାପୁରି ରେଡ଼ି। ତ ଆମେ ବାହାରିଛୁ ଏବେ ଯିବା ପାଇଁ, ଯୋଡ଼ି ରୁହନ୍ତୁ ମୋ ସହିତ, ଚାଲ। ଫ୍ରେଣ୍ଡସ୍, ତ ଏବେ ମୁଁ ଦେଖିପାରୁଥିବେ ସାଇ ମନ୍ଦିର ପାଖରେ ପୁରା ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ ଏଇ। ଫ୍ରେଣ୍ଡସ୍, ମୁଁ ଏବେ ପୁରା ଆସିକି ପହଞ୍ଚିଗଲି। ଆଗେ ଟିକେ ଯାଇକି ଗୋଡ଼ଟା ଧୋଇ ଦେଇ ଆସେ, ତାପରେ ଆପଣମାନଙ୍କୁ ଠାକୁରକୁ ଦେଖେଇବି। ଆପଣମାନେ ବି ବହୁତ ବ୍ୟସ୍ତ ହେଇଯିବେଣି ଦେଖିବା ପାଇଁ। ମୁଁ ଆଗେ ଟିକେ ଗୋଡ଼ଟା କାହିଁକିନା ଗୋଡ଼ ନ ଧୋଇକି ଠାକୁର ଭିତରକୁ ପ୍ରବେଶ କରିବାଟା ଭଲ ନୁହଁ। ଏଇଟା ଏତେ ବଡ଼ ବଡ଼ ଗଛ ବି ଏଠି ସବୁ ଅଛି, ଏଇ ଦେଖିପାରୁଥିବେ। ଏଇ ପଛପଟ ବି ବ୍ୟାକଗ୍ରାଉଣ୍ଡଟା ବି ବହୁତ ଭଲ ଅଛି। ଏଇଠି ଯଜ୍ଞ ହୁଏ ସାଇବାବାଙ୍କର ବି ଯଜ୍ଞ ହୁଏ। ତ କେଉଁ ମାସରେ ହୁଏ ଟିକେ ମୋର ମନ ନାହିଁ। ତ ଏଇଠି ବି ଠାକୁର ଅଛନ୍ତି। ନମସ୍କାର।
ଭିଡ଼ିଓ କରୁଛୁ?
ଆଜ୍ଞା, ବ୍ଲଗିଂ କରୁଛି।
ଲଗେଇ ସାରିଲେଣି। ମୁଁ ଏବେ ପୁରା ପୂଜା ବି କରିସାରିଲିଣି। ନନା ଇଏ ହେଉଛନ୍ତି ଆମ ପୂଜାରୀ ନନା। ତ ଏଇଠି ଆମର ବାବା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ବି ଏଠି ବି ଅଛନ୍ତି। ତ ଦେଖାଉଛି ମୁଁ ଆପଣମାନଙ୍କୁ। ତ ଏଠି ବି ଅଛନ୍ତି ବାବାଙ୍କର। ଏଇ ବହୁତ ସୁନ୍ଦର। ବାବା, ଯଦି ଗୋଟେ ଗୋଲାପ ଫୁଲ ନେବି, କେତେ ଟଙ୍କା ନେବେ?
ଚଢ଼େଇବା ପାଇଁ ନା କଣ?
ନାଇଁ, ନେଇଥାନ୍ତି ବାବାଙ୍କ ପାଖକୁ। ଗୋଟେ ଗୋଲାପ ଫୁଲ ମାଗିଛି, ବାବା ବି ମୋତେ ଦେଉଛନ୍ତି। ଏବେ ଯାଉଛି ବାବାଙ୍କର ପଛପଟକୁ, ମାନେ ବାବାଙ୍କର ଇଏ ପଛପଟକୁ। ଏ ଦେଖ କେତେ ସୁନ୍ଦର ହେଇଛି।
ଆମ ଘରେ ଲଗେଇଛୁ।
ଏଇ କେତେ ଟଙ୍କା?
40 ଟଙ୍କା ହବ।
ନେଇଥାନ୍ତି।
ପୁରା କଲର୍ ଛାଡ଼ିବନି। ଇଏର ଭାରି ସେଲ୍ ହେଇଛି, କିନ୍ତୁ ମୁଁ ଆଣିଥିଲି 40 ଟଙ୍କା ସେଲ୍। ଦିଅ, ଯାହା ଦଉଛନ୍ତି ଆଉ କଣ ଅଛି। ମୁଁ ତ କେତେ ଛୁଆ ହେଇଛନ୍ତି, ମୁଁ ଦେଇଦେଇଛି, ଗୋଟେ ଗୋଟେ ଚେନ୍ ନେଇଯାଇଛନ୍ତି।
ଟିକେ ଅଧିକା ଟିକେ ଗପ।
ମଣିଷ ଯଦି ତାକୁ ଦେହକୁ ନ ଆଣିବ, ମୁଁ ଆର ପାରିବିନି।
ସେଇ ଟିକେ ସେଇ ଆଡ଼ଭାନ୍ସ ଟିକେ ଆଉ ମତେ ଭଲ ପାଆନ୍ତି ବହୁତ ସମସ୍ତେ, ବହୁତ
ଗୁଡ଼ାକ ଯେତିକି ସତରେ ମୋର ହୃଦୟକୁ ଲାଗେ, ବାପା ଉପରେ ହଉ, ମା ଉପରେ ହଉ, କୌଣସି ନାହିଁ।
ଆମ ବାଥରୁମ୍ ଲାଟ୍ରିନ୍ ଆମେ ବେଳେବେଳେ ସଫା କରୁଛେ ନା ନାହିଁ? ଆମେ ଛୋଟ ଲୋକ ହେଇଯାଇଛେ। ଆମ ଘରେ ଜଣେ ଆସି କାମ କରୁଛି, ତାକୁ ବି ଛୋଟ ଲୋକଟା ଭାବୁଛେ। ଧୋବା ଆମର ଲୁଗା ସଫା କରୁଛି, ଆମ ଲୁଗା ଆମେ ସଫା କରୁ, ଆମେ ଧୋବା ହେଇଯାଉଛୁ। ତେଣୁ ତାକୁ ଛୋଟ ଲୋକ ଭାବିବା ଭୁଲ ନା। ପ୍ରତ୍ୟେକ କର୍ମ ପ୍ରତ୍ୟେକ ଜାଗାରେ ହିଁ ବଡ଼।
ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ବାହାରିବା ଉପରେ। ମୁଁ ଏବେ ବାହାରି ଗଲିଣି ମନ୍ଦିରରୁ। ଦେଖିପାରୁଥିବେ, ମୁଁ ମନ୍ଦିରରୁ ଏବେ ଯାଉଛି। ହେଇ ଦେଖିପାରୁଥିବେ ଗଣେଶ ମୂର୍ତ୍ତି। ସ୍ଥାନ ପ୍ରଶାନ୍ତିରେ ଯେଉଁ ଅଛି।
ପ୍ରଶାନ୍ତି, ହଁ, ସେଇଟା ସତ୍ୟସାଇଙ୍କର।
ପ୍ରଶାନ୍ତିକି ସେଠି ମୁଁ ଯାଇଛି।
ପ୍ରଶାନ୍ତି କୋଉଠି?
ପ୍ରଶାନ୍ତି ପୁଟ୍ଟପର୍ତ୍ତି, ଆମର ଯୋଉ ସତ୍ୟସାଇଙ୍କର ଆନ୍ଧ୍ରପ। ଆରେ ସେଇ ବାପାଟା ତ ସେ ଆସିବା ବାପାର ପୁଅ ନା ନାଇଁ?
ଅଂଶ। ହଉ, ଠିକ୍ ଅଛି।
ହଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବାହାରିଗଲୁ ସାଇ ମନ୍ଦିରରୁ। ଆମେ ଦର୍ଶନ କରିସାରିଲୁଣୁ, ତ ଏବେ ବାହାରିଲୁ ଆମେ।